ଥାନାବାବୁଙ୍କୁ ମହଙ୍ଗା ପଡ଼ିଲା ଦବଙ୍ଗଗିରି। କେନ୍ଦ୍ରାପଡ଼ା ରାଜନଗର ଥାନାର ଏଏସ୍ଆଇ ନରେନ୍ଦ୍ର କୁମାର ସିଂ ନିଲମ୍ବିତ। ଗତ 28 ତାରିଖରେ ହଂସିଣାଗୁଳା ଗାଁର ବ୍ୟବସାୟୀ ପ୍ରମୋଦ ବିଶ୍ୱାଳଙ୍କୁ ବିନା କାରଣରେ ମାଡ଼ ମାରି ଲହୁଲୁହାଣ କରିଥିଲେ। ଏହି ଘଟଣାରେ ଏଏସ୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ଏଏସ୍ଆଇ ନରେନ୍ଦ୍ର କୁମାର ସିଂ ନିଲମ୍ବିତ କରିଛନ୍ତି। ଥାନା ବାବୁଙ୍କୁ ମହଙ୍ଗା ପଡ଼ିଛି ଦବଙ୍ଗଗିରି। କେନ୍ଦ୍ରାପଡ଼ା ରାଜନଗର ଥାନାର ଏଏସ୍ଆଇ ନରେନ୍ଦ୍ର କୁମାର ସିଂ ନିଲମ୍ବିତ ହୋଇଛନ୍ତି। ଗତ 28 ତାରିଖରେ ହଂସିନାଗୁଳା ଗାଁର ବ୍ୟବସାୟୀ ପ୍ରମୋଦ ବିଶ୍ୱାଳଙ୍କୁ ବିନା କାରଣରେ ଏହି ପୋଲିସ ବାବୁ ଜଣଙ୍କ ମାଡ଼ ମାରି ଲହୁଲୁହାଣ କରିଥିଲେ। ଏହି ଘଟଣାରେ ଏଏସ୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କେନ୍ଦ୍ରାପଡ଼ା ଏସ୍ପି ଏଏସ୍ଆଇ ନରେନ୍ଦ୍ର କୁମାର ସିଂଙ୍କୁ ନିଲମ୍ବିତ କରିଛନ୍ତି। ଥାନା ବାବୁଙ୍କୁ ମହଙ୍ଗା ପଡ଼ିଲା ଦବଙ୍ଗଗିରି। କେନ୍ଦ୍ରାପଡ଼ା ରାଜନଗର ଥାନାର ଏଏସ୍ଆଇ ନରେନ୍ଦ୍ର କୁମାର ସିଂ ନିଲମ୍ବିତ। ଗତ 28 ତାରିଖରେ ହଂସିଣାଗୁଳା ଗାଁର ବ୍ୟବସାୟୀ ପ୍ରମୋଦ ବିଶ୍ୱାଳଙ୍କୁ ବିନା କାରଣରେ ମାଡ଼ ମାରି ଲହୁଲୁହାଣ କରିଥିଲେ। ଏହି ଘଟଣାରେ ଏଏସ୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ଏଏସ୍ଆଇ ନରେନ୍ଦ୍ର କୁମାର ସିଂ ନିଲମ୍ବିତ କରିଛନ୍ତି। ଥାନା ବାବୁଙ୍କୁ ମହଙ୍ଗା ପଡ଼ିଛି ଦବଙ୍ଗଗିରି। କେନ୍ଦ୍ରାପଡ଼ା ରାଜନଗର ଥାନାର ଏଏସ୍ଆଇ ନରେନ୍ଦ୍ର କୁମାର ସିଂ ନିଲମ୍ବିତ ହୋଇଛନ୍ତି। ଗତ 28 ତାରିଖରେ ହଂସିନାଗୁଳା ଗାଁର ବ୍ୟବସାୟୀ ପ୍ରମୋଦ ବିଶ୍ୱାଳଙ୍କୁ ବିନା କାରଣରେ ଏହି ପୋଲିସ ବାବୁ ଜଣଙ୍କ ମାଡ଼ ମାରି ଲହୁଲୁହାଣ କରିଥିଲେ। ଏହି ଘଟଣାରେ ଏଏସ୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କେନ୍ଦ୍ରାପଡ଼ା ଏସ୍ପି ଏଏସ୍ଆଇ ନରେନ୍ଦ୍ର କୁମାର ସିଂଙ୍କୁ ନିଲମ୍ବିତ କରିଛନ୍ତି।